ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଆଡ଼ମ୍ବର ସହକାରେ ନବରଙ୍ଗପୁର ସଦରସ୍ଥିତ ସମସ୍ତ ଦେବାଳୟ ଏବଂ ହନୁମାନ ମନ୍ଦିରମାନଙ୍କରେ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜିର ଦିନରେ ପ୍ରତିବର୍ଷ ପରି ଅପରାହ୍ନରେ ହିନ୍ଦୁ ବାହିନୀ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ନବରଙ୍ଗପୁର ସ୍ଥିତ ଚାଉରିଆଗୁଡ଼ା ଠାରୁ ବାହାରିଥିଲା। ଶୋଭାଯାତ୍ରାରେ 30,000ରୁ ଅଧିକ ହିନ୍ଦୁ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ସମସ୍ତେ ଶ୍ରୀରାମଙ୍କ ପତାକା, ଟୋପି ସହିତ ଜୟ ଶ୍ରୀରାମ ଧ୍ୱନି ଦେଇ ଶୋଭାଯାତ୍ରାଟି ବାହାରିଥିଲା। ଶୋଭାଯାତ୍ରାରେ ବନାରସର ଅଘୋରୀ ବାବାଙ୍କ ଈଶ୍ୱର ତାଣ୍ଡବ, ମହାରାଷ୍ଟ୍ରର ଢୋଲ, ଆନ୍ଧ୍ରର ବିଭିନ୍ନ ନୃତ୍ୟ ବାଣ ସହିତ ଆଞ୍ଚଳିକ ନୃତ୍ୟ, ବିଭିନ୍ନ ଆଞ୍ଚଳିକ ସଂକୀର୍ତ୍ତନ ଦଳ, ସଦର ଯୁବତୀ ଯୁବକମାନଙ୍କ ଡିଜେ ଡ୍ୟାନ୍ସ ଶବ୍ଦରେ ପୁରା ନବରଙ୍ଗପୁର ପ୍ରକମ୍ପିତ ହୋଇଉଠିଥିଲା। ସହର ସାଜସଜାରେ ପୁରା ଗେରୁଆମୟ ହୋଇଥିଲା। ଶୋଭାଯାତ୍ରାଟି ବାହାରି ନଗର ପରିକ୍ରମା କରି ଆମ୍ବେଦକର ଛକ ପର୍ଯ୍ୟନ୍ତ ବିଭିନ୍ନ ଦଳର ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ସଦରରେ ସବୁ ଛକରେ ଭକ୍ତଙ୍କ ପାଇଁ ପଣାର ଏବଂ ପାଣିର ବ୍ୟବସ୍ଥା କରାଯାଇଥିଲା। ଶୋଭାଯାତ୍ରାର ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପ୍ରଣାମ ଏବଂ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏହି ବର୍ଷ ମଧ୍ୟ ନବରଙ୍ଗପୁରରେ ପୁରା ଜାକଜମକରେ ହିନ୍ଦୁମାନଙ୍କର ଏକ ବିଶାଳ ସମାବେଶ ଆୟୋଜନ କରୁଛି ହିନ୍ଦୁ ଏକତା ବାହିନୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଥିଲୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସୁଦୂର ବାର୍ଦ୍ଧାରୁ ଢୋଲ ତାସା ଆସିଛି ଏବଂ ଆନ୍ଧ୍ରପ୍ରଦେଶର ପାଞ୍ଚ ଗୋଟି ନୃତ୍ୟ ଆସିଛି। ନବରଙ୍ଗପୁର ଆପଣଙ୍କର ଅଘୋରୀ ନୃତ୍ୟ ଆସିଛି ସୁଦୂର ବାରାଣାସୀରୁ। ନବରଙ୍ଗପୁରର ତିନି ଗୋଟି ଡିଜେ, ଆଖପାଖ ଅଞ୍ଚଳର ପାଖାପାଖି 40ରୁ 50 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହେଉଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଏକ ସୁନ୍ଦର ସୁସଜ୍ଜିତ ରଥ ଆପଣ ଆଜି ଦେଖିବା ପାଇଁ ପାଇବେ ଏବଂ ମା, ଭଉଣୀ, ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ଘରୁ ହିନ୍ଦୁ ଆଜି ଉତ୍କଣ୍ଠାର ସହିତ ଆସିଛି ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ହଜାର ହଜାର ସଂଖ୍ୟାରେ ଆପଣ ଶ୍ରଦ୍ଧାଳୁ ଦେଖିପାରୁଛନ୍ତି। ତ ଆଜି ନବରଙ୍ଗପୁରକୁ ଯେଉଁ ହିନ୍ଦୁ ଏକତା ବାହିନୀ ଯେଉଁ ଗୌରିକମୟ କରିଦେଇଛି, ତ ସେ ଗୌରିକମୟ ନବରଙ୍ଗପୁରର ଉପଭୋଗ କରିବା ପାଇଁ ଆଜି ଗାଁ ଗଣ୍ଡା ଗଳିରୁ, ଏରିଆରୁ, ପ୍ରତ୍ୟେକ ଜାଗାରୁ ହିନ୍ଦୁ ଆଜି ଏକତ୍ରିତ ହେଇଛନ୍ତି ଏଠି। ତ ସମସ୍ତଙ୍କୁ ସନାତନୀ ପ୍ରଣାମ। ଗର୍ବରେ କୁହ, ଆମେ ହିନ୍ଦୁ।
ଶୃଙ୍ଖଳା ପାଇଁ ବ୍ୟବସ୍ଥା କ'ଣ?
କ'ଣ କହିଲେ?
ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ପୋଲିସ ଟିମ୍ ସହିତ ମିଶିଥିଲୁ, ପୋଲିସ ଏସ୍ପିଙ୍କ ସହିତ କଥା ହେଇଥିଲୁ। ସେମାନେ ଆଜି ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ ଦେଇଛନ୍ତି। ଲୋକାଲ ଏରିଆର ହୋମଗାର୍ଡ଼, କନେଷ୍ଟବଳ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଆଖପାଖ ଥାନାରୁ ମଧ୍ୟ ପୋଲିସ ଷ୍ଟାଫ୍ ଆସିଛନ୍ତି। ତ ଶାନ୍ତି ଶୃଙ୍ଖଳା ପାଇଁ ଆମ କମିଟିର ପାଖାପାଖି 100ରୁ 150 ଜଣ ଆକ୍ଟିଭ ମେମ୍ବର ଅଛନ୍ତି। ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରିବ।
ଯେଉଁ ବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ପାଖାପାଖି ସାତ ପ୍ଲାଟୁନ୍ ଫୋର୍ସ, ଅଫିସର ମେନ୍ ମିଶିକିରି ତାର ସବୁ ବ୍ୟବସ୍ଥା କରୁଛି, କେମିତି ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳା ଭାବରେ ମାନେ ସମାପ୍ତ ହଉ ହନୁମାନ ଜୟନ୍ତୀଟା। ସେ ଉଦ୍ଦେଶ୍ୟରେ ଆମେ ଏତେ ଫୋର୍ସ ଡିପ୍ଲୟ କରୁଛୁ ବିଭିନ୍ନ ଛକମାନଙ୍କରେ ଏବଂ ପ୍ରୋସେସନ୍ ସହିତ ଆମେ ଡିପ୍ଲୟ ଦେଇଛୁ ଆଉ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହେବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।